ବନାଅ?
ଚାଉଳ ସୁଜିର ଉପମା।
ଏଟା କି ସୁଜି ଏଟା?
ଚାଉଳ ସୁଜି ପରା।
ଚାଉଳ ପରା ଏଟା।
ତାପରେ ଚଣା ମୁଗ ଯାଇ ପକେଇ ବସେଇ। ମୁଗ ଯାଇ ଏଇଟା ଗୁଗୁନି।
ଏଟା ଚଣା ତରକାରୀ ହବ। ଗୁଗୁନି, ହଉ।
ଆଉ ପିଆଜ।
ଏଟା ମସଲା ମସଲି ଉପମାର।
ରସୁଣ, କଞ୍ଚା ଲଙ୍କା ତ ନାହିଁ, ଶୁଖିଲା ମରିଚ କାଟି ଦେଇଛି, ପିଆଜ ସବୁ ଫୁଟଣ କରିବା ପାଇଁ ରଖିଦେଇଛି।
ହଉ।
ତାପରେ
ଏଟା କ'ଣଟା ଯେ?
ମୁଗ ଯାଇ ବତୁରେଇ ଦେଇଛି। ଚାଉଳ ସୁଜି ଉପମାରେ ପକେଇ ଉପମା ବନେଇଲେ ଭଲ ଲାଗିବ।
ଭଲ ଲାଗିବ।
ଦେଖିବା, କରିବା।
ହଉ।
ଖାଇବା, ତାପରେ କେମିତି ଲାଗୁଛି ଦେଖିବା।
କ'ଣ ପ୍ରେସର କୁକରରେ ପାଣି ଦିଆହେଲା? କ'ଣ କରିବ ମମି? ପ୍ରେସର କୁକରରେ ପାଣି ଦେଲ।
ଚଣା ସିଝା କରିବି।
ଚଣା ସିଝେଇବ କି? ଦେଖ, ଚଣାଟାକୁ ମୁଠା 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 ସବୁ ପକା ହେଇଯିବ।
ଚଣା ସିଝା କରିବା।
ଚଣା ସିଝା କରିବ।
ସିଝେଇଲା ପରେ ନା ତରକାରୀ ହବ।
ହଉ ହଉ ହଉ।
ନା କଞ୍ଚାରେ କିଏ କରିଦଉଛି? ସିଝେଇବା। ପ୍ରଥମେ ଆକୁ ଲୁଣ ପକେଇ ସିଝେଇଦା।
ଲୁଣ ପକେଇବା। ଲୁଣ ପଡ଼ିଲା, ଦେଖନ୍ତୁ।
ସମ।
ଲୁଣ ପଡ଼ିକି ଯାଇଛି, ଦେଖ। ଏବେ ଖାପି ଦିଆଯାଉଛି।
ପ୍ରେସରରେ ତିନିଟା ସିଟି ମାରିଦା।
କେତେ ସିଟି ମାରିବ ମମି?
ତିନିଟା ଦିଟା ମାରିବା ଆଉ ଚଣା ସିଝିଲା ପର୍ଯ୍ୟନ୍ତ।
ଦେଖନ୍ତୁ, ଗ୍ୟାସ୍ ବି ଲାଗିଗଲା। ଦେଖିବା କ'ଣ ହଉଛି।
ଚା ପିଅ ପକେଇ।
ଦେଖ, ଏକାନି ଏବେ ଉପମା ବସା ହବ। ଏକାନି ଉପମା ବସେଇବ। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ପକା ଯାଉଛି।
ତେଲ ଟିକେ ପକେଇଦା, ତାପରେ ପଞ୍ଚ ଫୁଟଣ ଟିକେ ଦବା।
ଆମର ଚାରିଗୁଣିଆ ସିଷ୍ଟମ।
ବିରି ଯାଇ, ସୋରିଷ।
ସୋରିଷ।
ଏତିକି ତ ପକେଇଦବା।
ଦେଖନ୍ତୁ, ସାଉଣ୍ଡ ଶୁଭିଲା। ଏବେ ସବୁ ଆଇଟମ୍।
ଭୃସଙ୍ଗ ପତ୍ର ଟିକେ।
ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ଏହାକୁ ଛଣା ହେଲା। ଦେଖିବା ଆଉ ଟିକେ ପରେ ସେଟା ଛଣା ଯାଉଛି। ଏଇଟା କି ସଜେ?
ମୁଗ ଯାଇ।
ମୁଗ ଯାଇଟା।
ସେଟା ହେଇନି ଆଉ।
ଏଇଟା ହେଲା ପରେ ମୁଗ ଯାଇ ପକା ହେବ। ଦେଖନ୍ତୁ, ମୁଗ ଯାଇ ପକା ଯାଉଛି। ଦେଖନ୍ତୁ, ଏବେ ପକା ହେଲା।
କିଛି କହ ନା, ଦେଖା, ଦେଖନ୍ତୁ, କରନ୍ତୁ। ଦେଖା।
ପାଣି ମଗୁଡ଼ି ପକା ହେଲା।
ପାଣି ଟିକେ ଦେଇଦା ପାଣି।
2 ମଗୁ ପାଣି।
ଟିକେ ଚାଉଳ ସୁଜିଟା ନା ଟିକେ ପାଣି ଟିକେ ଖାଇ, ଅଧିକ ପାଣି ଦବା ଆଉ।
ଓହୋ।
ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା। ହେଲା।
ହଁ।
ତାପରେ ଟିକେ କିଛି ସମୟ ଫୁଟେଇବା ଛାଡ଼ିଦବା।
ତାପରେ?
ପାଣି ଫୁଟିଗଲା ସାଙ୍ଗମାନେ, ଏତିକେ ଚାଉଳ ସୁଜିଟା ପକେଇଦା। ରାଇସ୍ ରାବା ପକେଇଦା। ତାପରେ କିଛି ସମୟ ସିଝେଇବା ପାଇଁ ଛାଡ଼ିଦା, ଟିକେ ଘାଣ୍ଟିକି ଆକୁ ସିଝିବା ପାଇଁ ଟିକେ ଛାଡ଼ିଦା। ହେଇଗଲା ଉପମା। ଏପଟେ ପାଣି।